ଭାଙ୍ଗିଯିବ କି ଶାନ୍ତି ଚୁକ୍ତି? ପୁଣି ଆରମ୍ଭ ହେଲା ସର୍ତ୍ତକୁ ନେଇ ଜିଦ୍। ଟ୍ରମ୍ପଙ୍କ ଧମକ, ପ୍ରୋକ୍ସି ଗ୍ରୁପ ହଟାଉ ଇରାନ। ପିସ୍ ଡିଲ୍ ସଫଳ ହେବା ପୂର୍ବରୁ ହିଁ ଭାଙ୍ଗିଯିବା ଆଡ଼କୁ ଗତି କରୁଛି। ନେତାନ୍ୟାହୁଙ୍କ ବଡ଼ ଚେତାବନୀ, ଇରାନକୁ ପରମାଣୁ ବୋମା କରିବାକୁ ଦିଆଯିବନି। ପଶ୍ଚିମ ଏସିଆରେ ଅନେକ ଦିନର ମହାବିନାଶ ସ୍ଥିତି ପରେ ପରେ ବିଶ୍ୱ ସମୁଦାୟ ଯେଉଁ ଶାନ୍ତି ଆଲୋଚନା ଆରମ୍ଭ କରିଥିଲେ, ତାହା ଏବେ ବାଜିରେ ଲାଗିଛି। ଗୋଟିଏ ପଟେ ଇରାନ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବାର ପ୍ରତିଶ୍ରୁତି ଦେଲେ ବି ୟୁରେନିୟମ ସମୃଦ୍ଧିକରଣ ଜାରି ରଖିଛି ବୋଲି ସନ୍ଦେହ ପ୍ରକାଶ ପାଉଥିବା ବେଳେ ଅନ୍ୟପଟେ ରାଷ୍ଟ୍ରପତି ଟ୍ରମ୍ପ ପୁଣି ଥରେ ଇରାନକୁ କଠୋର ଚେତାବନୀ ଦେଇଛନ୍ତି। ପଶ୍ଚିମ ଏସିଆରେ ଅନେକ ଦିନର ମହାବିନାଶ ସ୍ଥିତି ପରେ ବିଶ୍ୱ ସମୁଦାୟ ଯେଉଁ ଶାନ୍ତି ଆଲୋଚନା ଆରମ୍ଭ କରିଥିଲା, ତାହା ଏବେ ବାଜିରେ ଲାଗିଛି। ପିସ୍ ଡିଲ୍ ସଫଳ ହେବା ପୂର୍ବରୁ ହିଁ ଭାଙ୍ଗିଯିବା ଆଡ଼କୁ ଗତି କରୁଛି। ବିଶ୍ୱର ଚାପ ସତ୍ତ୍ୱେ ତେହେରାନ ନିଜର ଗୁପ୍ତ ୟୁରେନିୟମ ସମୃଦ୍ଧିକରଣ ଏବଂ ପରମାଣୁ ବୋମା ତିଆରି କରିବାର ଜିଦ୍ରୁ ଓହରିବାକୁ ପ୍ରସ୍ତୁତ ନାହିଁ। ଶାନ୍ତି ଆଲୋଚନାରେ ଇରାନ ନିଜର ନ୍ୟୁକ୍ଲିୟର ମିଶନକୁ ସମ୍ପୂର୍ଣ୍ଣ ବନ୍ଦ କରିବା ନେଇ କୌଣସି ସ୍ପଷ୍ଟ ଚିତ୍ର ଦେଉନାହିଁ। ଏହାରି ଭିତରେ ସୁଇଜରଲ୍ୟାଣ୍ଡରେ ଶେଷ ହୋଇଥିବା ପ୍ରଥମ ଆମେରିକୀୟ ଇରାନ ବୈଠକକୁ ନେଇ ସବୁଠୁ ବଡ଼ ଖୁଲାସା କରିଛି ଆମେରିକାର। ତେବେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି ଯେ ନ୍ୟୁକ୍ଲିୟର ଆଲୋଚନା ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ପହଞ୍ଚିଛି, କିନ୍ତୁ ଇରାନର ପରମାଣୁ ଜିଦ୍ ଏବଂ ଆତଙ୍କୀ ପ୍ରୋକ୍ସି ଗ୍ରୁପକୁ ନେଇ କୌଣସି ସହମତି ପ୍ରକାଶ ପାଇପାରି ନାହିଁ। ଗୋଟିଏ ପଟେ ଇରାନ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବାର ପ୍ରତିଶ୍ରୁତି ଦେଲେ ବି ୟୁରେନିୟମ ସମୃଦ୍ଧିକରଣ ଜାରି ରଖିଛି ବୋଲି ସନ୍ଦେହ ପ୍ରକାଶ ପାଉଥିବା ବେଳେ ଅନ୍ୟପଟେ ରାଷ୍ଟ୍ରପତି ଟ୍ରମ୍ପ ପୁଣି ଥରେ ଇରାନକୁ କଠୋର ଚେତାବନୀ ଦେଇଛନ୍ତି। ଇରାନକୁ ହମାସ, ହିଜବୁଲ୍ଲା ଏବଂ ହୁତି ଭଳି ନିଜର ସମସ୍ତ ପ୍ରୋକ୍ସି ଗ୍ରୁପକୁ ପାଣ୍ଠି ଯୋଗାଇବା ଏବଂ ସାମରିକ ସହାୟତା ଦେବା ତୁରନ୍ତ ବନ୍ଦ କରିବାକୁ କହି ଟ୍ରମ୍ପ ପୁଣି ଥରେ ନିଜର ମ୍ୟାକ୍ସିମମ୍ ପ୍ରେସର ନୀତି ଜରିଆରେ ଇରାନର ଅର୍ଥନୀତିକୁ ପଙ୍ଗୁ କରିବାକୁ ନୂଆ ପ୍ରତିବନ୍ଧକ ଜାଲ ବିଛାଇଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ବ୍ୟାକଡୋରରେ ଚାଲିଥିବା ସମସ୍ତ ପ୍ରକାର ଆଲୋଚନା ଏବଂ ସମ୍ଭାବ୍ୟ ଡିଲ୍ ଠାରୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ରଖିଛନ୍ତି। ପରମାଣୁ ପ୍ରସଙ୍ଗରେ ନେତାନ୍ୟାହୁ ନିଜର ଚରମ ଜିଦ୍ରେ ଅଟଳ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।